ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାଣ୍ଠୁପଡା ସ୍ଥିତ ସଂକଟମୋଚନ ହନୁମାନ ମନ୍ଦିରର 8ତମ ବାର୍ଷିକ ଉତ୍ସବ ବିଶ୍ୱ ଶାନ୍ତି ମହାଯଜ୍ଞ ନାମ ସଂକୀର୍ତ୍ତନ ଚଳିତ ମାସ 6 ତାରିଖରୁ ଶୁଭାରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯାଉଥିବା କମିଟିର ସଭାପତି ଅମିତ ଖେସ୍ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମ ସୂଚୀ ଅନୁଯାୟୀ 6 ତାରିଖ ଚୈତ୍ର କୃଷ୍ଣ ତୃତୀୟା ଦିନ ଅଙ୍ଗୁରାରୋପଣ, 7 ତାରିଖ ଘଟ ମଙ୍ଗଳ କର୍ମ, 8 ତାରିଖ ସ୍ମରଣ, ବେଦପାଠ, ଧରିତ୍ରୀ, ଗୁରୁ ସୂର୍ଯ୍ୟ ଗୋପୂଜା, ଶାଳା ପ୍ରବେଶ, ଘଟ ମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ, ଗୀତା ପାଠ, ଚାଳିଶା ପାଠ, ଆରତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। 9 ତାରିଖ ଦିନ ସ୍ମରଣ, ବେଦପାଠ, ସୁନ୍ଦରକାଣ୍ଡ ପରାୟଣ, ଶ୍ରୀରାମ ନାମ ଗୁଣଗାନ, ପୂର୍ଣ୍ଣାହୁତି, ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ସହ 10 ତାରିଖ ମଙ୍ଗଳବାର 12 ଘଟିକାରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରଠାରେ ପ୍ରସାଦ ସେବନ କରାଯାଇଥିଲା। ଆଜି 11 ତାରିଖ ନାମଯଜ୍ଞ ଏବଂ ନଗର କୀର୍ତ୍ତନ କରାଯାଇ କାର୍ଯ୍ୟକ୍ରମ ସମାପନ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ଅମର ପାତ୍ର, ସମ୍ପାଦକ ବନିତା ଟୋପୋ, ସହ ସମ୍ପାଦକ ମମତା ଟୋପୋ, କୋଷାଧ୍ୟକ୍ଷ ସୁମିତ୍ରା ବାର୍ଲାଙ୍କ ସହ ଉପଦେଷ୍ଟା କମିଟି ଏବଂ ଏକ୍ଜିକ୍ୟୁଟିଭ୍ ବଡିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବାଣ୍ଠୁପଡ଼ାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ସ୍ୱାହା ଯଜମାନସ୍ୟ ପୁଣ୍ୟକାମାୟ। ସ୍ୱାହା ଯଜମାନସ୍ୟ ପୁଣ୍ୟକାମାୟ ସାଢ଼େ।